ନମ୍ବର 1, ସ୍କୁଲ ବନ୍ଦ ପ୍ରସଙ୍ଗ, ବେକକାଟି ଆତ୍ମହତ୍ୟା କରିବେ ତାରା ବାହିନୀପତି। ରାଜ୍ୟର ସ୍କୁଲ ବନ୍ଦ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ତାରା ବାହିନୀପତି ଆତ୍ମହତ୍ୟା ଧମକ ଦେଇଛନ୍ତି। ସରକାର ନିଷ୍ପତ୍ତି ନ ବଦଳାଇଲେ ସେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। ଗୃହ ବାହାରେ ତାରାପ୍ରସାଦ ବାହିନୀପତି କହିଛନ୍ତି, ସ୍କୁଲ ଖୋଲିବା ନିଷ୍ପତ୍ତି ନ ନେଇ ଯଦି ବିଧାନସଭା ଚାଲେ, ତେବେ ମୁଁ ଆତ୍ମହତ୍ୟା କରିବି। ବାଚସ୍ପତିଙ୍କ ଟେବୁଲ ଆଗରେ ବେକକାଟି ଆତ୍ମହତ୍ୟା କରିବି। ବାଚସ୍ପତିଙ୍କୁ ଏନେଇ ଅବଗତ କରାଇଛି ବୋଲି ଶ୍ରୀ ବାହିନୀପତି କହିଛନ୍ତି। ସେ କହିଛନ୍ତି, ବାଚସ୍ପତିଙ୍କ ସମ୍ମୁଖରେ ଆତ୍ମହତ୍ୟା କରିବି, ବେକ କାଟିଦେବି। ଅନ୍ୟପକ୍ଷରେ ରାଜ୍ୟର ସ୍କୁଲ ବନ୍ଦ ପ୍ରସଙ୍ଗରେ ଶନିବାର ବିଧାନସଭାରେ ବାଚସ୍ପତି ଦୁଇ ଦୁଇଥର ରୁଲିଂ ଦେଇଛନ୍ତି। ଏହାସହ ବିଧାୟକଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ଆଜି ସୁଦ୍ଧା ଗୃହରେ ଉତ୍ତର ରଖିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପୁରୀ ହାଜତ ମୃତ୍ୟୁ ଘଟଣାକୁ ନେଇ ମଧ୍ୟ ତାରା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପୁରୀ ଏସ୍ପି ଓ ମାଲକାନଗିରି ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି। ବଦଳି କରିଦେଲେ କ'ଣ ହେବ? ବଦଳି କରିବା ଦଣ୍ଡ ନୁହେଁ। ତାଙ୍କୁ ଶୀଘ୍ର ନିଲମ୍ବିତ କରିବା ସହ ଧାରା 302 ଆକ୍ଟରେ ଗିରଫ କରାଯାଉ। ଏହାଦ୍ୱାରା ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବ। ନମ୍ବର 2, ଜାତୀୟ ସଂସ୍ଥା ଦ୍ୱାରା ତଦନ୍ତ ପାଇଁ ଅପିଲ କଲେ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା। ଓଟିଭି ବିରୋଧରେ ରାଜ୍ୟ ସରକାରଙ୍କ ଆକ୍ରୋଶ ମାମଲାର ତଦନ୍ତ ନିରପେକ୍ଷ ଜାତୀୟ ସଂସ୍ଥା ଦ୍ୱାରା କରାଯାଉ। ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା କାଲି ଏପରି ଅପିଲ କରିଛନ୍ତି। ରାଜ୍ୟ ଅଧିକାରୀଙ୍କ ପକ୍ଷପାତ ଆଚରଣ ଯୋଗୁଁ କେନ୍ଦ୍ର ତଦନ୍ତ କରୁ ବୋଲି ଜଗି କହିଛନ୍ତି। ପ୍ରେସ୍ ରିଲିଜ୍ ଜାରି କରି ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା କହିଛନ୍ତି, ବିଗତ କିଛି ମାସରେ ପୁଲିସ 20ରୁ ଅଧିକ ମିଛ ମାମଲା କରିଛି। କମ୍ପାନୀ କର୍ମଚାରୀ ଓ ପରିବାର ଲୋକଙ୍କ ନାଁରେ ମିଛ ମାମଲା କରାଯାଇଛି। ଏମିତିକି ମୋର 84 ବର୍ଷ ବୟସ୍କ ବାପାଙ୍କ ନାଁରେ ମଧ୍ୟ ମାମଲା ହୋଇଛି। ଓଟିଭିର 23 ବର୍ଷର ତ୍ରୁଟିଶୂନ୍ୟ ଟ୍ରାକ୍ ରେକର୍ଡକୁ କାଉଣ୍ଟର କରିବା ପାଇଁ ଏସବୁ ମାମଲା କରାଯାଇଛି। ଆମ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଦୃଢ଼ ଖଣ୍ଡନ କରୁଛୁ। ଆମ ଦ୍ୱାରା କିଛି ଭୁଲ କାର୍ଯ୍ୟ ହୋଇନାହିଁ। କୋର୍ଟରେ ନିଶ୍ଚିତ ପ୍ରମାଣ ହେବ। 21 ବର୍ଷର ବିଜେଡି ସରକାର ଦ୍ୱାରା ଏସବୁ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଆକ୍ରୋଶ ପାଇଁ ମିଛ ମାମଲା କରାଯାଉଛି। ସେ ଆହୁରି କହିଛନ୍ତି, ମୋ ସ୍ୱାମୀ ବୈଜୟନ୍ତ ପଣ୍ଡା ବିଜେଡି ସରକାରର ମୁଖା ଖୋଲିଦେବାରୁ ଏହି ଆକ୍ରୋଶ। ସରକାରଙ୍କ ଦୁର୍ନୀତି ବିଷୟରେ କହିବା ଓ ବିଜେପିରେ ମିଶିବାରୁ ଆକ୍ରୋଶ କରାଯାଉଛି। ଏହା ଯୋଗୁଁ ବିଜେଡି ଓ ସରକାର ଆମ ପରିବାର ଏବଂ କମ୍ପାନୀକୁ ଟାର୍ଗେଟ କରୁଛି। ସରକାରଙ୍କ ଦୁର୍ନୀତି ମୁଖା ଖୋଲିବାରୁ ଓଟିଭିକୁ ଟାର୍ଗେଟ କରାଯାଉଛି। ନିକଟରେ କୋଭିଡ ପାଣ୍ଠି ଦୁର୍ନୀତି ଖୁଲାସା କରିବାରୁ ଟାର୍ଗେଟ ହୋଇଛି। ନମ୍ବର 3, 36 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ଭାରତ ମହାସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆସନ୍ତା 36 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ଏହା ଘନୀଭୂତ ହେବା ସମ୍ଭାବନା ରହିଛି। ଆସନ୍ତା 25 ତାରିଖ ବେଳକୁ ଏହା ପଶ୍ଚିମ ଉତ୍ତରକୁ ଗତି କରି ତାମିଲନାଡୁ ଓ ପୁଡୁଚେରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ ଉତ୍ତର, ଦକ୍ଷିଣାଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଉପକୂଳରେ ବର୍ଷା ହୋଇପାରେ। ତେଣୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଏକାଧିକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଅଦିନିଆ ବର୍ଷା ହୋଇଛି। ସୋର ଅଞ୍ଚଳର ସରଶଙ୍ଖ, ନଦୀଗାଁ, ଅନନ୍ତପୁର, ଦହିସଡ଼ା, ମୁଳିସିଂ, ତଳନଗର ଏବଂ ଅନେକ ଅଞ୍ଚଳରେ ଦୀର୍ଘ 3 ଘଣ୍ଟା ଧରି ବର୍ଷା ହୋଇଥିବା ଜଣାପଡ଼ିଛି। ଫଳରେ ପାଚିଲା ଧାନ ସବୁ ପାଣିରେ ବୁଡ଼ି ଯାଇଛି। ଫଳରେ ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ନମ୍ବର 4, ରାଜ୍ୟରେ ପଞ୍ଚୁକ ବେଳକୁ ପ୍ରବଳ ଶୀତ ଅନୁଭୂତ ହେବ। ନଭେମ୍ବର ଶେଷ ସୁଦ୍ଧା ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଉଭୟ ରାତି ଓ ଦିନର ତାପମାତ୍ରା ଆଖିଦୃଶିଆ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରିଛି। କେନ୍ଦ୍ରର ସୂଚନା ଅନୁଯାୟୀ, ଆସନ୍ତା 2 ଦିନ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ଥିବାରୁ ସର୍ବନିମ୍ନ ତାପମାତ୍ରାରେ ହ୍ରାସ ଘଟିବ ନାହିଁ। 2 ଦିନ ପରେ ଅର୍ଥାତ୍ 22 ତାରିଖଠାରୁ ତାପମାତ୍ରାରେ ହ୍ରାସ ଘଟିବ। 3ରୁ 4 ଦିନରେ ପାରଦ 4ରୁ 5 ଡିଗ୍ରୀ ଖସିବା ସହ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ପଞ୍ଚୁକ ଓ କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ପ୍ରବଳ ଶୀତ ଅନୁଭୂତ ହେବ। ଅପରପକ୍ଷେ କେନ୍ଦ୍ରର ପୂର୍ବ ଆକଳନ ଅନୁଯାୟୀ କାଲି ସକାଳେ କଟକ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ କେତେକ ସ୍ଥାନରେ ଘନ କୁହୁଡ଼ି ଦେଖାଯାଇଥିଲା। ଆଜିଠାରୁ ବଙ୍ଗୋପସାଗର ଉପରେ ଥିବା ଗୁରୁଚାପର ପ୍ରଭାବ କମିବା ଫଳରେ ରାଜ୍ୟରେ ବିଶେଷ କୁହୁଡ଼ି ଦେଖାଯିବ ନାହିଁ। ଗତ 24 ଘଣ୍ଟାରେ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ହାଲକା ବର୍ଷା ହୋଇଯାଇଛି। ସମତଳ ଅଞ୍ଚଳରେ ସର୍ବନିମ୍ନ ରାତ୍ରି ତାପମାତ୍ରା ସୋନପୁର ଜିଲ୍ଲାରେ 15.2 ଡିଗ୍ରୀ ରେକର୍ଡ ହୋଇଛି। ପାହାଡ଼ିଆ ଅଞ୍ଚଳମାନଙ୍କ ମଧ୍ୟରେ କୋରାପୁଟରେ 15 ଡିଗ୍ରୀ ଓ ଦାରିଙ୍ଗବାଡ଼ିଠାରେ 15 ଡିଗ୍ରୀ ଲେଖାଏଁ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 5, ଫେରିବ ବିଜୁଙ୍କ Dakota. Techno commercial purchase committee ଗଠିତ। କୋଲକାତାରେ ଥିବା ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନ DC-3କୁ ଉଦ୍ଧାର କରି ଭୁବନେଶ୍ୱର ଫେରାଇ ଆଣିବାକୁ ପୁନର୍ବାର ନିଷ୍ପତ୍ତି ହୋଇଥିବା ବେଳେ ଏବେ ଏଥିପାଇଁ ଆନୁଷଙ୍ଗିକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଟେକ୍ନୋ କମର୍ସିଆଲ ପରଚେଜ୍ କମିଟି ଗଠନ ହୋଇଛି। ସରକାରଙ୍କ ଦ୍ୱାରା ଗଠିତ 11 ଜଣିଆ କମିଟିରେ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ ଅଧ୍ୟକ୍ଷ ଥିବାବେଳେ ବିଭାଗର ସ୍ୱତନ୍ତ୍ର ସଚିବ, ଅତିରିକ୍ତ ସଚିବ ସଦସ୍ୟ ଅଛନ୍ତି। ଅତିରିକ୍ତ ଯୁଗ୍ମ ସଚିବ ଆବାହକ ସଦସ୍ୟ ଅଛନ୍ତି। ସାଧାରଣ ପ୍ରଶାସନ, ପୂର୍ତ୍ତ, ପର୍ଯ୍ୟଟନ, ଆଭିଏସନ୍, ବିଏମ୍ସି ଏବଂ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ମଧ୍ୟ ସଦସ୍ୟ ଅଛନ୍ତି। ଏହି କମିଟି ନେତାଜୀ କୋଲକାତା ସ୍ଥିତ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ଭଗ୍ନ ଅବସ୍ଥାରେ ଥିବା ଡାକୋଟା ବିମାନର ବିଭିନ୍ନ ଯନ୍ତ୍ରାଂଶ ଭୁବନେଶ୍ୱରକୁ ସ୍ଥାନାନ୍ତର କରିବା କ୍ଷେତ୍ରରେ ସେବା ଯୋଗାଣକାରୀ ପରିବହନ ସଂସ୍ଥା ବା ଭେଣ୍ଡର ମନୋନୟନ ପ୍ରକ୍ରିୟା ଚୂଡ଼ାନ୍ତ କରିବ। ବିମାନର ଯନ୍ତ୍ରାଂଶ ବା ଭଗ୍ନାବଶେଷ ଭୁବନେଶ୍ୱରକୁ ଆଣିବା ପରେ ଏଠାରେ ସେସବୁ ଯନ୍ତ୍ରାଂଶକୁ ଉକ୍ତ ବିମାନରେ ପୁନର୍ବାର ଖଞ୍ଜାଯାଇ ଏହାର ପୁନରୁଦ୍ଧାର ଏବଂ ନବୀକରଣ କରାଯିବ ବୋଲି ଜଣାପଡ଼ିଛି।
ନମ୍ବର 6, ପିଡିପିୟୁ ସମାବର୍ତ୍ତନ ସମାରୋହ, ଯୁବକମାନଙ୍କୁ ସ୍ପଷ୍ଟ ଲକ୍ଷ୍ୟ ନେଇ ଆଗକୁ ବଢ଼ିବାକୁ ହେବ, ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଗାନ୍ଧୀନଗର ସ୍ଥିତ ପଣ୍ଡିତ ଦୀନଦୟାଲ ପେଟ୍ରୋଲିୟମ ବିଶ୍ୱବିଦ୍ୟାଳୟର ଅଷ୍ଟମ ସମାବର୍ତ୍ତନ ସମାରୋହକୁ ସମ୍ବୋଧିତ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଏହି ଅନୁଷ୍ଠାନରୁ ପାସ୍ କରୁଥିବା ବିଦ୍ୟାର୍ଥୀମାନେ ଦେଶର ନୂତନ ଶକ୍ତି ପାଲଟିବେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏପରି ଏକ ସମୟ ଥିଲା ଯେତେବେଳେ ଲୋକମାନେ ପ୍ରଶ୍ନ କରୁଥିଲେ, ଏଭଳି ଏକ ବିଶ୍ୱବିଦ୍ୟାଳୟ କେତେ ଆଗକୁ ଗତି କରିବ? କିନ୍ତୁ ଏଠାରେ ଥିବା ଛାତ୍ର, ପ୍ରଫେସର ଏବଂ ପେସାଦାରମାନେ ଏଠାରୁ ଯାଉଥିବା ବେଳେ ଏହି ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଉଛନ୍ତି। ତାଙ୍କ ସମ୍ବୋଧନରେ ସେ କହିଛନ୍ତି ଯେ ଏକବିଂଶ ଶତାବ୍ଦୀର ଯୁବକମାନଙ୍କୁ ଏକ ପାରଦର୍ଶୀ କ୍ୟାରିୟର ସହିତ ଆଗକୁ ବଢ଼ିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେହି ଲୋକମାନେ ଜୀବନରେ ସଫଳ ହୁଅନ୍ତି, ସେହି ଲୋକମାନେ ଏପରି କିଛି କରିପାରନ୍ତି ଯେଉଁମାନଙ୍କର ଜୀବନରେ ଦାୟିତ୍ୱବୋଧର ଭାବନା ଥାଏ। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଯୁବକମାନଙ୍କୁ ସ୍ପଷ୍ଟ ଉଦ୍ଦେଶ୍ୟରେ ଆଗକୁ ବଢ଼ିବାକୁ ହେବ। Number 7, Bollywood drugs link, comedy queen ଭାରତୀଙ୍କୁ ଗିରଫ କଲା ଏନ୍ସିବି। ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲାରେ କମେଡି କୁଇନ୍ ଭାରତୀ ସିଂଙ୍କୁ ଗିରଫ କରିଛି narcotics control bureau NCB. Drugs ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସକ୍ରିୟ ରହିବା ସହ ଶନିବାର ମୁମ୍ବାଇରେ ଏନ୍ସିବି ତିନୋଟି ସ୍ଥାନରେ ଚଢ଼ାଉ କରିଥିଲା। କମେଡିଆନ୍ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ଘରେ ଚଢ଼ାଉ କରିବା ସମୟରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ତାଙ୍କ ଘରୁ ଡ୍ରଗ୍ସ ଜବତ କରିଥିଲା। ଏହାପରେ ଭାରତୀ ଏବଂ ତାଙ୍କ ସ୍ୱାମୀ ହର୍ଷଙ୍କୁ ଏନ୍ସିବି ସମନ କରିଥିଲା। ପଚରାଉଚରା ସମୟରେ ଏନ୍ସିବିକୁ ତାଙ୍କୁ ଘରୁ ଉଦ୍ଧାର ହୋଇଥିବା ଡ୍ରଗ୍ସର ସଠିକ୍ ଉତ୍ତର ଦେଇ ନପାରିବାରୁ ଭାରତୀଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅର୍ଥାତ୍ ଏନ୍ସିବି ଗିରଫ କରିଥିବା ଜଣାପଡ଼ିଛି। କାଲି ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲାରେ ଧରାପଡ଼ିଥିବା ଡ୍ରଗ୍ସ ଡିଲରଙ୍କ ବୟାନକୁ ଆଧାର କରି ଏନ୍ସିବି ଯାଞ୍ଚ ଆରମ୍ଭ କରିବା ସହ ଭାରତୀଙ୍କ ଘରେ ଚଢ଼ାଉ କରିଥିଲା। ଏହା ପୂର୍ବରୁ ଏନ୍ସିବି ଅର୍ଜୁନ ରାମପାଲଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉରେ ଲାପଟପ୍, ମୋବାଇଲ ଫୋନ୍ ଏବଂ ଟ୍ୟାବଲେଟ୍ ଭଳି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ସହ ଜବତ ହୋଇଥିଲା ଏବଂ ଅର୍ଜୁନଙ୍କ ଡ୍ରାଇଭରକୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଇଥିଲା। ଏହା ବ୍ୟତୀତ ଏନ୍ସିବି ବଲିଉଡ୍ ନିର୍ମାତା ଫିରୋଜ ନାଦିଆଦୱାଲାଙ୍କ ପତ୍ନୀଙ୍କୁ ମଧ୍ୟ ତାଙ୍କ ଘରୁ ଗିରଫ କରିଥିଲା। ନମ୍ବର 8, ପ୍ରକାଶ ପାଇଲା ଏକକ ପିଜି ପ୍ରବେଶିକା ମେଧା ତାଲିକା, ସବୁ ଛାତ୍ରଛାତ୍ରୀଙ୍କୁ ମିଳିଲା ରାଙ୍କ। ରାଜ୍ୟର 68ଟି ଶିକ୍ଷାନୁଷ୍ଠାନ ଅର୍ଥାତ୍ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକୋତ୍ତର ପିଜି ପାଠ୍ୟକ୍ରମ ପାଇଁ ଏକକ ପିଜି ପ୍ରବେଶିକା ମେଧା ତାଲିକା ଶନିବାର ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗ website Student Academic Management System SAMS www.samsodisha.gov.inକୁ ଲଗ୍ଇନ୍ କରି ଛାତ୍ରଛାତ୍ରୀମାନେ ସେମାନଙ୍କ ମେଧା ତାଲିକା ଓ ନାମ ଲେଖାଇବାକୁ ଥିବା ବିଶ୍ୱବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟର ନାମ ଦେଖିପାରିବେ। ରାଜ୍ୟର ମୋଟ 28ଟି ପରୀକ୍ଷା କେନ୍ଦ୍ରରେ ଗତ ମାସ 12ରୁ 22 ଯାଏଁ ପ୍ରବେଶିକା ଅନୁଷ୍ଠିତ ହୋଇଥିଲା। ପ୍ରାୟ 60,000 ବିଦ୍ୟାର୍ଥୀ ପ୍ରବେଶିକା ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀଙ୍କର କ୍ୟାରିୟରର 30 ଓ ପ୍ରବେଶିକାର 70% ମାର୍କ ଆଧାରରେ ଛାତ୍ରଛାତ୍ରୀଙ୍କ ମେଧା ତାଲିକା ପ୍ରସ୍ତୁତ କରାଯିବା ପରେ ପ୍ରବେଶିକା ପରୀକ୍ଷାର ଫଳ ପ୍ରକାଶ ପାଇଛି। କାଲି ଛାତ୍ରଛାତ୍ରୀଙ୍କ କ୍ୟାରିୟର ଓ ପ୍ରବେଶିକା ମାର୍କକୁ ମିଶାଇ ମେଧା ତାଲିକା ପ୍ରକାଶ ପାଇଛି। ଛାତ୍ରଛାତ୍ରୀ ସାମ୍ସ ଷ୍ଟୁଡେଣ୍ଟ ଲଗ୍ଇନ୍ କରି ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ନମ୍ବର 9, ସୁବର୍ଣ୍ଣରେଖା ପ୍ରକଳ୍ପ ଅଧୀନସ୍ଥ ବିଭିନ୍ନ ଡ୍ୟାମ୍ କାମ ଶେଷ କରିବା ନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁବର୍ଣ୍ଣରେଖା ବହୁମୁଖୀ ପ୍ରକଳ୍ପରେ ନିର୍ମାଣ ହେଉଥିବା ଇଚ୍ଛା ଡ୍ୟାମର କାମ ସାରିବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ଚିଠିରେ ଲେଖିଛନ୍ତି ଯେ ସୁବର୍ଣ୍ଣରେଖା ଖରାଖାଇ ଅବବାହିକାରେ ଖରିଫ ଫସଲ ପାଇଁ ଡ୍ୟାମ୍ ନିର୍ମାଣ ହୋଇଛି। ଆଉ ଇଚ୍ଛା ଡ୍ୟାମ୍ ସମ୍ପୂର୍ଣ୍ଣ ହେଲେ ଜଳସେଚନ ପୂର୍ଣ୍ଣ ଭାବରେ କାର୍ଯ୍ୟ କରିବ। ଇଚ୍ଛା ଡ୍ୟାମ୍ ପାଇଁ 1208 କୋଟି ଟଙ୍କାରୁ ରାଜ୍ୟ ସରକାର ଝାଡ଼ଖଣ୍ଡ ସରକାରଙ୍କୁ 1029.91 କୋଟି ଟଙ୍କା ଦେଇଛନ୍ତି। ସେହିପରି ଡ୍ୟାମ୍ ହେବା ଦ୍ୱାରା ପ୍ରଭାବିତ ହେବାକୁ ଥିବା 36ଟି ଗ୍ରାମର ଗ୍ରାମବାସୀଙ୍କୁ ଥଇଥାନ କରାଯାଇ 5196 ଏକର ଜମି ଅଧିଗ୍ରହଣ କରାଯାଇଛି। ସେହିପରି ଚାନ୍ଦିଲି ଡ୍ୟାମ୍ରେ ବର୍ଷା ସମୟରେ 181.50 ମିଟର ପାଣି ରଖାଯାଉଥିବା ବେଳେ ଏହାର ଜଳଧାରଣା କ୍ଷମତା 192 ମିଟର ରହିଛି। ଯେହେତୁ ଡ୍ୟାମ୍ର କ୍ଷମତା ଅନୁସାରେ ପାଣି ରଖାଯାଉନାହିଁ, ତେଣୁ ବନ୍ୟା ସମସ୍ୟା ସୃଷ୍ଟି ହେଉଛି। ତେଣୁ ଇଚ୍ଛା ଡ୍ୟାମ୍ର ନିର୍ମାଣକୁ ଶୀଘ୍ର ସମ୍ପୂର୍ଣ୍ଣ କରିବା ସହ ବର୍ଷା ସମୟରେ ଚାନ୍ଦିଲି ଡ୍ୟାମ୍ରେ ଜଳ ସଂରକ୍ଷିତ ରଖିବାକୁ ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ଇଚ୍ଛା ଡ୍ୟାମ୍ର ନିର୍ମାଣ ସମ୍ପୂର୍ଣ୍ଣ ହେଲେ ଚାଷୀଙ୍କୁ ଜଳସେଚନର ସୁବିଧା ମିଳିବା ସହ ଚାନ୍ଦିଲି ଡ୍ୟାମ୍ରେ ଜଳ ସଂରକ୍ଷିତ ରଖିଲେ ବନ୍ୟା ନିୟନ୍ତ୍ରଣ କରାଯାଇପାରିବ ବୋଲି ନବୀନ ଲେଖିଛନ୍ତି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀଙ୍କ ସୁବିଧା ପାଇଁ 5ଟି ଅଧୀନରେ 11 ପ୍ରକାର ସେବା ଅନଲାଇନରେ ମିଳିବ, ମୁଖ୍ୟମନ୍ତ୍ରୀ। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହି କ୍ଷେତ୍ରର ଉଦ୍ୟୋଗୀମାନଙ୍କ ସୁବିଧା ପାଇଁ 5ଟି କାର୍ଯ୍ୟକ୍ରମରେ ଅନଲାଇନ୍ ଜରିଆରେ 11 ପ୍ରକାର ସେବା ଆଜି ଲୋକାର୍ପଣ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କ୍ଷୁଦ୍ର, ମଧ୍ୟମ ଓ ଅଣୁଶିଳ୍ପ ହେଉଛି ଆମ ଅର୍ଥନୀତିର ବିକାଶର ଆଧାର। ଏହି କ୍ଷେତ୍ରରେ ହିଁ ଅଧିକ ଲୋକ କର୍ମନିଯୁକ୍ତି ପାଇଥାନ୍ତି। ତେଣୁ ଏହିସବୁ ଶିଳ୍ପଗୁଡ଼ିକର ପୂର୍ଣ୍ଣ କ୍ଷମତାର ଉପଯୋଗ ପାଇଁ ରାଜ୍ୟ ସରକାର ଏକ ସହାୟକ ବାତାବରଣ ସୃଷ୍ଟି କରିବା।
ସହିତ ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କରୋନା ମହାମାରୀ ସମୟରେ ସାରା ବିଶ୍ୱର ଅର୍ଥନୀତି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆମର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପଗୁଡ଼ିକ ଅତ୍ୟନ୍ତ କଠିନ ଆର୍ଥିକ ପରିସ୍ଥିତି ଦେଇ ଗତି କରୁଛନ୍ତି ଏବଂ ସରକାର ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ପଦକ୍ଷେପ ନେବେ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାରଙ୍କର ସ୍ୱଚ୍ଛ ନୀତି ଏବଂ ବୈଷୟିକ ଜ୍ଞାନକୌଶଳର ଉପଯୋଗ ଦ୍ୱାରା ଆଜି ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ ଆସିଛି ଏବଂ କରୋନା ମହାମାରୀ ସତ୍ତ୍ୱେ ଓଡ଼ିଶାର ଗତ 10 ମାସ ମଧ୍ୟରେ 1,17,000 କୋଟି ଟଙ୍କାର ପୁଞ୍ଜି ଆଣିବାରେ ଓଡ଼ିଶା ସଫଳ ହୋଇଛି। ନମ୍ବର 11, ଆରୋଗ୍ୟ ହେଲେ 1011 କରୋନା ଆକ୍ରାନ୍ତ। ରାଜ୍ୟରେ ଆରୋଗ୍ୟ ହେଲେ 1011 ଜଣ କରୋନା ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 3,49,008 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। କାଲି ଆରୋଗ୍ୟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରୁ ଅନୁଗୁଳରୁ ସର୍ବାଧିକ 138 ଜଣ ଅଛନ୍ତି। ସେହିପରି ଖୋର୍ଦ୍ଧାରୁ 114, ବଲାଙ୍ଗୀରରୁ 81, କଟକରୁ 78, ମୟୂରଭଞ୍ଜରୁ 76, ବାଲେଶ୍ୱରରୁ 45, ଜଗତସିଂହପୁରରୁ 45, କେନ୍ଦ୍ରାପଡ଼ାରୁ 43, କଳାହାଣ୍ଡିରୁ 40, ସୁନ୍ଦରଗଡ଼ରୁ 39, ବରଗଡ଼ରୁ 34, ନୂଆପଡ଼ାରୁ 29, ଯାଜପୁରରୁ 28, ପୁରୀରୁ 26, ଢେଙ୍କାନାଳରୁ 24, କେନ୍ଦୁଝରରୁ 20, ନବରଙ୍ଗପୁରରୁ 19, ଝାରସୁଗୁଡ଼ାରୁ 18, ସମ୍ବଲପୁରରୁ 16, ଗଞ୍ଜାମରୁ 12, ନୟାଗଡ଼ରୁ 12, ଭଦ୍ରକରୁ 10, କନ୍ଧମାଳରୁ 10, କୋରାପୁଟରୁ 9, ସୋନପୁରରୁ 9, ମାଲକାନଗିରିରୁ 5, ଦେବଗଡ଼ରୁ 3, ରାୟଗଡ଼ାରୁ 3, ଗଜପତିରୁ 2 ଓ ଷ୍ଟେଟ୍ ପୁଲରୁ 23 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 12, ବିଦେଶୀ କରୋନା ଟିକାକୁ ନେଇ ଏମିତି କହିଲେ ବିଶେଷଜ୍ଞ। ଭାରତରେ ପ୍ରସ୍ତୁତ ହେଉଥିବା କୋଭାକ୍ସିନ୍ ଓ ଅନ୍ୟ ଟିକାଗୁଡ଼ିକୁ 2ରୁ 8 ଡିଗ୍ରୀ ତାପମାତ୍ରାରେ ରଖାଯାଇପାରିବ। ଭାରତର ସ୍ଥିତିକୁ ଦେଖି ଏହି ଟିକା ପ୍ରସ୍ତୁତ କରାଯାଉଛି। ତେବେ ବିଦେଶରୁ ଆସୁଥିବା କରୋନା ଟିକାଗୁଡ଼ିକୁ ସଂରକ୍ଷଣ କରି ରଖିବା କଷ୍ଟକର ହେବ। -70 ଡିଗ୍ରୀରେ ଭ୍ୟାକ୍ସିନ୍ ରଖିବା ଆମ ପାଇଁ ଅସୁବିଧା ହୋଇପାରେ ବୋଲି ସମ୍ ହସ୍ପିଟାଲର କୋଭାକ୍ସିନ୍ ଟିକା ମାନବ ପରୀକ୍ଷଣ ମୁଖ୍ୟ ଡାକ୍ତର ଇ ଭେଙ୍କଟ ରାଓ କହିଛନ୍ତି। ଡାକ୍ତର ରାଓଙ୍କ କହିବା ଅନୁସାରେ, ଶିଶୁ ଓ ଗର୍ଭବତୀମାନଙ୍କୁ ଦିଆଯାଉଥିବା ଟିକାଗୁଡ଼ିକୁ ରଖିବା ପାଇଁ ଆବଶ୍ୟକ ହେଉଥିବା କୋଲ୍ଡ ଚେନ୍ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ ନାହିଁ। 5% ଜନସଂଖ୍ୟା ପାଇଁ ଆବଶ୍ୟକ ହେଉଥିବା କୋଲ୍ଡ ଚେନ୍ ଯଥେଷ୍ଟ ପରିମାଣରେ ନାହିଁ। ସେ ପରିସ୍ଥିତିରେ ବିଦେଶୀ ଟିକା ପାଇଁ ଦରକାର ହେଉଥିବା -70 ଡିଗ୍ରୀର କୋଲ୍ଡ ଚେନ୍ କଷ୍ଟକର ହୋଇପାରେ। ଏଥିପାଇଁ ବୃହତ ପରିମାଣରେ କୋଲ୍ଡ ଚେନ୍ ଆବଶ୍ୟକ ରହିଛି ବୋଲି ଡାକ୍ତର ରାଓ କହିଛନ୍ତି। ଡାକ୍ତର ରାଓ ଆହୁରି କହିଛନ୍ତି, ଅନ୍ୟପଟେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ କୋଭିଡ ଟିକା ପହଞ୍ଚିବା ପାଇଁ କୋଲ୍ଡ ଚେନ୍ କ୍ୟାରିୟର ଓଡ଼ିଶାରେ ରହିଛି। ଭୁବନେଶ୍ୱରଠାରୁ ଓଡ଼ିଶାର ଯେକୌଣସି ସ୍ଥାନକୁ ଟିକା ପହଞ୍ଚା ଯାଇପାରିବ, କିନ୍ତୁ ଅଧିକ ପରିମାଣରେ ଟିକା ନେବା ପାଇଁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ନମ୍ବର 13, 135ଟି ସ୍କୁଲରେ ପଡ଼ିବ ତାଲା। ପ୍ରାଥମିକ ଶିକ୍ଷାକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ପ୍ରତିବର୍ଷ ରାଜ୍ୟ ସରକାର ଏକାଧିକ ନୀତି ପ୍ରଣୟନ କରିଛନ୍ତି। ଅନେକ ଯୋଜନା କାର୍ଯ୍ୟକାରୀ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପିଲାଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ସ୍କୁଲ ଘର ସହ ମାଗଣାରେ ମଧ୍ୟାହ୍ନ ଭୋଜନ, ପୋଷାକ, ବହି ସମେତ ବିଭିନ୍ନ ଭତ୍ତା ବି ଯୋଗାଇ ଦେଇଛନ୍ତି। ଏହା ସତ୍ତ୍ୱେ ବିଭିନ୍ନ ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା କମୁଛି। ଫଳରେ ବୌଦ୍ଧ ଜିଲ୍ଲାରେ 135 ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ଜିଲ୍ଲା ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ରାଜ୍ୟ ସରକାର ଦେଇଥିବା ଏ ସ୍ଲୋଗାନ ଏବେ ଅଟକି ଯାଇଛି। ସରକାର ନିଜେ ଖୋଲିଥିବା ସ୍କୁଲ ନିଜେ ବନ୍ଦ କରିବାକୁ ଯାଉଛନ୍ତି। 20ରୁ କମ୍ ପିଲା ଦର୍ଶାଇ ପ୍ରାଥମିକ ସ୍କୁଲ ଓ 40ରୁ କମ୍ ପିଲା ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ବୌଦ୍ଧ ଜିଲ୍ଲାରେ ଚଳିତ 2020-2021 ଶିକ୍ଷାବର୍ଷରେ 135 ଗୋଟି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଶିକ୍ଷା ବିଭାଗ। ଫଳରେ ଏବେ ଗ୍ରାମାଞ୍ଚଳରେ ପ୍ରାଥମିକ ଶିକ୍ଷା ଭୁଶୁଡ଼ି ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 14, ସୁରକ୍ଷା ପ୍ରୋଟୋକଲ ଭାଙ୍ଗି ରାସ୍ତାରେ ଚାଲିଲେ ଅମିତ ଶାହା। 2 ଦିନିଆ ତାମିଲନାଡୁ ଗସ୍ତରେ ଯାଇଥିବା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କାଲି ସୁରକ୍ଷା ପ୍ରୋଟୋକଲକୁ ଭାଙ୍ଗି ରାସ୍ତାରେ ଚାଲିଛନ୍ତି। ସେ ଏୟାରପୋର୍ଟରୁ ଓହ୍ଲାଇବା ପରେ ଗାଇଡଲାଇନ୍ ଅନୁଯାୟୀ ଗାଡ଼ିରେ ଯିବାର ଥିଲା। ହେଲେ ସେ ଜନଗହଳିପୂର୍ଣ୍ଣ ଜିଏସ୍ଟି ରୋଡ୍ରେ ଗାଡ଼ିରୁ ଓହ୍ଲାଇ ଚାଲିବା ଆରମ୍ଭ କରିଥିଲେ। ତାଙ୍କର ସମର୍ଥକମାନେ ରାସ୍ତାର ଉଭୟ ପାର୍ଶ୍ୱରେ ତାଙ୍କୁ ସ୍ୱାଗତ କରିବାକୁ ଛିଡ଼ା ହୋଇଥିବାରୁ ସମସ୍ତଙ୍କୁ ସେ ରାସ୍ତାରେ ଓହ୍ଲାଇ ଶୁଭେଚ୍ଛା ଜଣାଇବାକୁ ଚାହିଁଥିଲେ। ଏହି କାରଣ ପାଇଁ ସେ ସୁରକ୍ଷା ପ୍ରୋଟୋକଲକୁ ଭାଙ୍ଗି ରାସ୍ତାରେ ଚାଲିଥିବା ଜଣାପଡ଼ିଛି। ସେହିପରି ସେ ତାମିଲନାଡୁ ଆସି ବହୁତ ଖୁସି ଅନୁଭବ କରିଥିବା ମଧ୍ୟ କହିଛନ୍ତି। ଶ୍ରୀ ଶାହା ତାମିଲନାଡୁ ସରକାରଙ୍କ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି। ଏହି ସମୟରେ ସେ 76,000 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହା ମଧ୍ୟରେ ଥିବା ଚେନ୍ନାଇ ମେଟ୍ରୋ ପ୍ରକଳ୍ପ 2ର ମଧ୍ୟ ଶିଳାନ୍ୟାସ କରିଛନ୍ତି। ଦିଲ୍ଲୀରୁ ଆସିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଲାନସ୍ୱାମୀ, ଉପମୁଖ୍ୟମନ୍ତ୍ରୀ ପନିର ସେଲଭମ, ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଓ ବିଜେପିର ରାଜ୍ୟ ସଭାପତି ଏଲ୍ ମୁରୁଗାନନ୍ ସ୍ୱାଗତ କରିଥିଲେ। ଏହାପରେ ସେ ଗୋଟିଏ ହୋଟେଲକୁ ଯାଇ ବିଶ୍ରାମ ନେଇଥିଲେ। ନମ୍ବର 15, ବାହାଘରରେ ଏଣିକି 200 ନୁହେଁ, 100 ଲୋକଙ୍କୁ ମିଳିବ ଅନୁମତି। କରୋନା ସଂକ୍ରମଣ ବୃଦ୍ଧି ପାଇବାରୁ ଦିଲ୍ଲୀ ପରେ ଏବେ ଗୌତମ ବୁଦ୍ଧ ନଗର ଓ ଗାଜିଆବାଦ ପ୍ରଶାସନ ନୂଆ କଟକଣା ଲଗାଇଛନ୍ତି। ଗୌତମ ବୁଦ୍ଧ ନଗରର ଜିଲ୍ଲା ମାଜିଷ୍ଟ୍ରେଟ୍ ବାହାଘର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଥିବା ଲୋକଙ୍କ ସଂଖ୍ୟାକୁ ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ନିୟମ ଅନୁଯାୟୀ ଏଣିକି ଗୌତମ ବୁଦ୍ଧ ଅଞ୍ଚଳରେ କୌଣସି ବାହାଘର ହେଲେ ଏଥିରେ 100ରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ। ପୂର୍ବରୁ ଏହା 200 ରହିଥିଲା। ଗାଜିଆବାଦ ଜିଲ୍ଲା ମାଜିଷ୍ଟ୍ରେଟ୍ ଶଙ୍କର ପାଣ୍ଡେ ମଧ୍ୟ ସମାନ ନିର୍ଦ୍ଦେଶ ଦେଇଛନ୍ତି। ଗାଜିଆବାଦରେ ବାହାଘର ହେଲେ 200 ପରିବର୍ତ୍ତେ 100 ଲୋକଙ୍କୁ ସାମିଲ ହେବାକୁ ଅନୁମତି ମିଳିବ। ପୂର୍ବରୁ ଦିଲ୍ଲୀ ସରକାର ବାହାଘର କାର୍ଯ୍ୟକ୍ରମରେ 200 ପରିବର୍ତ୍ତେ 50 ଜଣଙ୍କୁ ସାମିଲ ହେବାକୁ ଅନୁମତି ଦେଇଥିଲେ। ଏହି ନିୟମ କେବଳ ବାହାଘର ନୁହେଁ, ଅନ୍ୟ ସମସ୍ତ ସମାବେଶ ଭିତ୍ତିକ କାର୍ଯ୍ୟକ୍ରମ ପାଇଁ ଲାଗୁ ହେବ।
ଆଜି ନଭେମ୍ବର ମାସ 22 ତାରିଖ ରବିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଗତକାଲିର ପରିସ୍ଥିତିରେ ଆଜି କୌଣସି ପରିବର୍ତ୍ତନ ହେବ ନାହିଁ। ପାରିବାରିକ ଜୀବନରେ ଶାନ୍ତି ଓ ସ୍ଥିରତା ଅବ୍ୟାହତ ରଖିବା ସକାଶେ ପାରସ୍ପରିକ ସହମତିକୁ ଗ୍ରହଣ କରିବା ଭଲ ହେବ। ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ରଖିଥିବା ଟଙ୍କା ଭିନ୍ନ ବାଟରେ ଖର୍ଚ୍ଚ ହୋଇଯିବାରୁ ଦୁଃଖ କରିବେ। ପ୍ରିୟଜନଙ୍କ ସାନ୍ନିଧ୍ୟ ଲାଭ କରି ଖୁସି ରହିବେ। ନମ୍ବର 2, ବୃଷ। ଆଜି କୌଣସି କାମ ନ ଅଟକିଲେ ବି ସମସ୍ୟା ଲାଗି ରହିବ। ଅଫିସରେ ଅଟକି ରହିଥିବା କାମର ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟ ଭଲରେ ଚାଲିଲେ ମଧ୍ୟ ପରିବହନରେ କ୍ଷତି କିମ୍ବା ଆକସ୍ମିକ ସମସ୍ୟାର ଆଶଙ୍କା ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ନମ୍ବର 3, ମିଥୁନ। ବନ୍ଧୁ ଓ ସହକର୍ମୀଙ୍କୁ ପ୍ରତିକୂଳ ପରିସ୍ଥିତି ସହ ଲଢ଼ିବାର ପ୍ରେରଣା ପ୍ରଦାନ କରିବେ। ବିଭିନ୍ନ ଯୋଜନାରେ ଅନୁକୂଳ ବାତାବରଣ ସୃଷ୍ଟି ନ ହେବା କାରଣରୁ ବ୍ୟସ୍ତ ହୋଇପାରନ୍ତି। ପରିବାର ଭିତରେ ସମ୍ପର୍କ ହାନି ଫଳରେ ଚିନ୍ତା ପ୍ରକଟ କରିପାରନ୍ତି। ଆନୁଷ୍ଠାନିକ କିମ୍ବା ସାମାଜିକ କ୍ଷେତ୍ରରେ ନେତୃତ୍ୱ ନେଲେ ପ୍ରଶଂସିତ ହେବେ। ନମ୍ବର 4, କର୍କଟ। ସାମୟିକ ସୁବିଧା ଓ ସୁଯୋଗ ଆପଣଙ୍କ ବିଷାଦିତ ମନକୁ ଆହ୍ଲାଦିତ କରିବାରେ ସହାୟକ ହେବ। ପାରିବାରିକ ସମସ୍ୟା ସମାଧାନରେ କୌଣସି ନୀଚ ଜାତିର ବ୍ୟକ୍ତି ମୁଖ୍ୟ ଭୂମିକା ଗ୍ରହଣ କରିପାରନ୍ତି। ପ୍ରତିକୂଳ ପରିସ୍ଥିତି ଯୋଗୁଁ ଯୋଜନାଗୁଡ଼ିକ ଠିକ୍ ଭାବରେ ସମ୍ପୂର୍ଣ୍ଣ ନ ହୋଇପାରେ। ଧର୍ମ କାର୍ଯ୍ୟରେ ନିୟୋଜିତ ହେବେ। ନମ୍ବର 5, ସିଂହ। ଆନୁଷଙ୍ଗିକ ସାହାଯ୍ୟ ଓ ସହଯୋଗ ଲାଭ କରି କର୍ମକ୍ଷେତ୍ରରେ ସମସ୍ୟା ସମାଧାନ କରିବେ। ପାରସ୍ପରିକ ସହଯୋଗ ପାରିବାରିକ ଜୀବନକୁ ମଧୁମୟ କରିବ। ତରବରିଆ ପଦକ୍ଷେପ ନେଲେ ଅସୁବିଧାରେ ପଡ଼ିବେ। ସଭା ସମିତି କିମ୍ବା ଆଲୋଚନା କ୍ଷେତ୍ରରେ ସତ କହି ବିବାଦ ଘେରରେ ପଡ଼ିପାରନ୍ତି। ନମ୍ବର 6, କନ୍ୟା। ସହନଶୀଳତା ଓ ବିନମ୍ରତା ଆପଣଙ୍କ ଆଜିର ଜୀବନଚର୍ଯ୍ୟାକୁ ଶୃଙ୍ଖଳିତ କରିବାରେ ସହାୟକ ହେବ। କୌଣସି ବନ୍ଧୁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ମିଥ୍ୟା କହି ମନକୁ ଚହଲାଇ ଦେଇପାରେ। ଈର୍ଷାରେ ଜଳୁଥିବା ଆତ୍ମୀୟଙ୍କ ଅସମ୍ମାନ ପାଇଁ ଦୁଃଖିତ ହେବେ। ଅର୍ଥ କିମ୍ବା ଅଳଙ୍କାର ଦେବା ନେବାରୁ ଝଗଡ଼ା ହୋଇପାରେ। ନମ୍ବର 7, ତୁଳା। ନୂତନ ବନ୍ଧୁ ସମ୍ପର୍କ ସ୍ଥାପିତ ହେବା ସହ ଜଣେ ପଡ଼ୋଶୀଙ୍କ ଜରିଆରେ ଆଶା ପୂରଣ ହେବ। ପରିବାରରେ ପିଲାଙ୍କ ଆଚରଣରେ ଅସନ୍ତୁଷ୍ଟ ରହିବା କାରଣରୁ ବିରକ୍ତ ହେବେ। ପୂର୍ବରୁ କଳହ ଲାଗିଥିବା ବନ୍ଧୁଟି ପ୍ରତି ସତର୍କ ରୁହନ୍ତୁ। ବନ୍ଧୁଟିକୁ ନିର୍ଦ୍ଦିଷ୍ଟ ସ୍ଥାନରେ ଅପେକ୍ଷା କରିବା ଯନ୍ତ୍ରଣା ତୀବ୍ର ହେବ। ନମ୍ବର 8, ବିଛା। ଦୀର୍ଘଦିନ ହେଲା ଯାହା ପାଉନଥିଲେ, ଆଜି ତାହା ଲାଭ କରି ମନ ଖୁସି ହୋଇଯିବ। ହାତକୁ ନେଇଥିବା କାମଗୁଡ଼ିକ ଯଥା ସମୟରେ ସମ୍ପନ୍ନ ହେବ। ଧୈର୍ଯ୍ୟହରା ନ ହୋଇ ପରିସ୍ଥିତିର ମୁକାବିଲା କଲେ ସବୁ ଠିକ୍ ହୋଇଯିବ। କଳା, ସାହିତ୍ୟ, ସଂସ୍କୃତି, ସାମ୍ବାଦିକତା, ସଭା ସମିତି ଓ ମନୋରଞ୍ଜନରେ ଆଗ୍ରହୀ ହେବେ। ନମ୍ବର 9, ଧନୁ। ବହୁତ ଦିନରୁ ଚିନ୍ତା କରିଥିବା ଯୋଜନାଟିକୁ କାର୍ଯ୍ୟକାରୀ କରିବା ସକାଶେ ମନ ବଳାଇ ପାରନ୍ତି। ଆକସ୍ମିକ ଅର୍ଥଲାଭ, ବନ୍ଧୁ ମିଳନ, ନୂତନ ସ୍ଥାନ ଭ୍ରମଣରୁ ମନ ଖୁସି ରହିବ। ପ୍ରଶାସନିକ କ୍ଷେତ୍ରରେ ଅପ୍ରିୟ ସତ୍ୟ କହି ସମସ୍ୟାରେ ପଡ଼ିପାରନ୍ତି। ପୁରାତନ ରୋଗପୀଡ଼ା କାରଣରୁ ମାନସିକ ଯନ୍ତ୍ରଣା ଅନୁଭବ କରିପାରନ୍ତି। ନମ୍ବର 10, ମକର। ଦୁଶ୍ଚିନ୍ତା କାରଣରୁ ଟେନସନ୍ ଲାଗି ରହିଥିଲେ ମଧ୍ୟ ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସମର୍ଥ ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ, ପ୍ଲଟିଂ କାରବାର, ମାଲିମକଦ୍ଦମା ପ୍ରଭୃତିରେ ସଫଳତା ପାଇବେ। ଆନୁଷ୍ଠାନିକ କାମ, ସାହିତ୍ୟ ଆଲୋଚନା, ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ, ଚଳଚ୍ଚିତ୍ର କ୍ଷେତ୍ରରୁ ସମସ୍ୟା ମୁକ୍ତ ରହିବେ। ନମ୍ବର 11, କୁମ୍ଭ। ପରିସ୍ଥିତି ପ୍ରତି ନଜର ଦେଇ କାମ କରି ଚାଲିଲେ କୌଣସି କାମ ଅଟକି ରହିବ ନାହିଁ। ପୁରୁଣା ଜିନିଷ ବିକ୍ରୟ କରି ନୂତନ ଜିନିଷ କ୍ରୟ ପାଇଁ ମନ ବଳାଇ ପାରନ୍ତି। ଛୋଟ କଥାକୁ ଧରି ବସିଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଯାତ୍ରାରେ ଜିନିଷପତ୍ର ପ୍ରତି ସତର୍କ ନ ରହିଲେ ଅଦଳ ବଦଳ ହୋଇଯିବାର ଆଶଙ୍କା ରହିଛି। ନମ୍ବର 12, ମୀନ। ଆଦୌ ଦେଉନଥିବା ବ୍ୟକ୍ତିଙ୍କ ନିକଟରୁ ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ବନ୍ଧୁ ଗହଣରେ ବାକ ସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହୋଇପାରେ। ବିବାଦୀୟ ଘଟଣା ଟିକିଏ ଜଟିଳ ଆଡ଼କୁ ଗତି କରିବାର ସୂଚନା ରହିଛି। ବ୍ୟବସାୟରେ ଲାଭ ପାଇ ଅନ୍ୟ ଉଦ୍ଦେଶ୍ୟରେ ସେହି ଟଙ୍କାକୁ ବିନିଯୋଗ କରିପାରନ୍ତି।